ଆଜି ଆମେ ପହଞ୍ଚି ଯାଇଛୁ ଅନୁଗୁଳରେ କିରଣଙ୍କ ଘରେ। କିରଣଙ୍କର ଆଜି ଥିଲା ମେହେନ୍ଦି ପ୍ରୋଗ୍ରାମ୍। ତ ମେହେନ୍ଦିରେ ଆମେ ଆସିକିନା ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ କିରଣ ଘର ଭିତରକୁ ଯାଇକିନା କିରଣକୁ ଦେଖାଉଛି। କିରଣ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାକୁ ଦେଖିକି ପୁରା ନଜର ଲଗେଇଥିଲି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମେହେନ୍ଦି ଲଗେଇବା ତାଙ୍କର ଆରମ୍ଭ ହୋଇଯାଇଥିଲା ଆମେ ଗଲାବେଳକୁ। ତାପରେ ଟିକେ ପରେ ସିଏ ଲଗେଇଲା ପରେ ତାପରେ ଆମେମାନେ ସବୁ ଲଗେଇଲୁ। ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଲା। ଦେଖନ୍ତୁ ଲାଷ୍ଟ ଯାଏଁ।
ଆମର ବେବି ହେରିକା ସବୁ ଲଗେଇ ପାରିବେ ନା, ସବୁ ଲେଟ୍ ହେବ, ସେମାନେ ଆସିପାରିବେ ନ ଆସିପାରିବେ, ତ ଆମେ ତାଙ୍କ ପାଇଁ କାଲି ବି ଆରେଞ୍ଜମେଣ୍ଟ କରିଦେବା।
କରିଦେଇଛି।
କାଲି ତମର ହଳଦୀଟା କେତେବେଳେ? ଏତିକି ବେଳେ?
କାଲି ଆକ୍ଚୁଆଲି 4ଟା 5ଟା କରିବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ଟିକେ ଜଲ୍ଦି କରିଦେବୁ ଭାବୁଛୁ, କାରଣ ଥଣ୍ଡା ହେଲେ, ବର୍ଷା ପାଣି ହେଲେ ମାନେ ମୁଣ୍ଡ
ଫଟୋ ଗୋଟେ ଉଠେଇଦେବୁ ଆମର।
ବ୍ଲଗ ଆଉ ଗୋଟେ ରିଲିଜ ହବ ତାହେଲେ। ମେହେନ୍ଦି ପାଇଁ ଆସିଗଲି।
2 ମିନିଟ୍।
ହୁଁ, ଯା।
ତମେ ବି ଆସୁନ, ଆସ। ନାଁଟା କଣ ମତେ ଖାଲି କହିଦିଅ।
ଜ୍ୟୋତି।
ଜ୍ୟୋତି।
ଘର ଭିତରେ ମେହେନ୍ଦି ଲଗେଇବା ହେଉଥିଲା। ଏବେ ବାହାରକୁ ଷ୍ଟେଜ୍ ଉପରକୁ ସମସ୍ତେ ପଳେଇ ଆସିଛୁ। ଶୀତ କିନ୍ତୁ ବହୁତ ଥିଲା ଅନୁଗୁଳରେ। କଟକରେ ଏତେ କମ୍ ଥିଲା ସେଦିନ, ଅନୁଗୁଳରେ ବହୁତ ଶୀତ ଥିଲା। ତ ଷ୍ଟେଜ୍ ଉପରେ ଯାଇକିନା ଆମେ ବସିଗଲୁଣି ସବୁ। ସେଠି ଭିଡ଼ିଓ ବି ହେବ ଆଉ ଆମେ ମେହେନ୍ଦି ବି ଲଗେଇବୁ ସମସ୍ତେ। ତାପରେ ଏଠି ମଜାମସ୍ତି ଭିତରେ ଆମେ ଝିଅକୁ ଗୋଟେ ଦେଖିବେ, କୁନି ଝିଅଟେ, ସେ କେମିତି ମଜା କରୁଛି ସେଠି ବସିକିନା। ତାକୁ ଦେଖିକିନା ମୁଁ ଭାବିଲି କି ରିଚାକୁ କହିଲି ଟିକେ ଭିଡ଼ିଓ ବନେଇଦେ ଝିଅର। ସିଏ ତାର, ଆମେ ଆମର ଏପଟେ ଇଏ କରୁଛୁ, ସିଏ ତାର ଗୋଟେ ପତ୍ର ପାଇକି ତାର ଝାଡ଼ୁ ଲଗାଉଛି, ଫୁଲ ଉଠେଇକି ଖାଉଛି, ଏଇଗୁଡ଼ା ସବୁ କରୁଛି। ରିଚାକୁ ଆଣିକି ସବୁ ଉଠେଇକିନା ସବୁ ଜିନିଷ ଦେଉଛି। ସେ ରିଚା ସାଙ୍ଗରେ ଖେଳୁଥିଲା। ତ ମୁଁ କହିଲି ବନେଇ ଦେ କୁନି ଝିଅଟାର। ଏଠି ବସିକିନା ଉପରେ ତ ସେ ଲଗାଉଛନ୍ତି କିରଣ, ଆଉ ଟିକେ ତାଙ୍କର ମେହେନ୍ଦି ଲଗେଇବାର ବାକି ଥିଲା, ସବୁ ଲଗାଉଛନ୍ତି। ଆମେ ଏଠି ବସିକି ସବୁ କଥା ହେଉଛୁ। ବହୁତ ବହୁତ ବଢ଼ିଆ ଲାଗିଲା ପୁରା, ମାନେ ଏନ୍ଜୟ ପୁରା ବହୁତ କରୁଛୁ କିରଣ ମ୍ୟାରେଜରେ, ବାହାଘରରେ। ତାପରଦିନ ହଳଦୀ ପ୍ରୋଗ୍ରାମ୍ ହେବ, ଆପଣମାନଙ୍କୁ ବି ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଏଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍, ଡ୍ୟାନ୍ସ କଲୁ। ରିଚା କେତେବେଳେ ଭିଡ଼ିଓ ବନେଇଛି ମୁଁ ବି ଜାଣିନି। ତ ବସିକିନା ତଳେ ଆମର ଭିଡ଼ିଓ ବନେଇ ଦେଇଛି। ଆଉ ମୋର ଖାଲି ବନଉଛି, କିରଣଙ୍କର ବନେଇନି। ଦେଖୁନାହାନ୍ତି କେମିତି ବନେଇଛି। ତ ଆମେ ଏମିତି ଡ୍ୟାନ୍ସ ଟିକେ ଟିକେ କଲୁ। ଲାଜ ଲାଗୁଥିଲା, କାହିଁକିନା ବହୁତ ଲୋକ ଥିଲେ ସେଠି, ଜାଣି ବି ନଥିଲି ମୁଁ। ତ ମୁଁ ସେଥିପାଇଁ ଟିକେ ଲାଜ ଲାଗୁଥିଲା। ତ ଲାଜ ଭିତରେ ବି ଟିକେ ଟିକେ ଡ୍ୟାନ୍ସ କରିଛୁ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା ମୋତେ କହିବେ ନିଶ୍ଚୟ। ଆଉ ଟିକେ ଅଛି ବ୍ଲଗ୍, ତାପରେ ଦେଖିଲା ପରେ ଆପଣମାନେ ଦେଖିବେ କି ମୋର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆମର ରେକିର ଗୋଟେ ପ୍ରୋଗ୍ରାମ୍, ସେଇଟା ବି ମୁଁ ଯାଇଛି ଦେଖିବା ପାଇଁ। ଲାଷ୍ଟକୁ ଦେଖିବେ ସେଇଟାକୁ। ଏଇଟା ଦେଖନ୍ତୁ, ମୋର ଲଗାଉଛନ୍ତି, ତାପରେ ଆମର ଆସିବ। ଆଉ ରିଚା ତା ମୁହଁ ଦେଖେଇଛି, ଆଉ ଟିକେ ଆଗକୁ ଦେଖିବେ। ମୁହଁ ଟିକେ ତାକୁ ଦେଖେଇକି ପୁଣି ଇଏ କରିଦେଇଛି। ତାପରେ ଆମେ ଆସିକି ବସିଗଲୁ ସାଙ୍ଗ ହେଇକି ଚାରିଜଣ। ଅଙ୍କି ଆମର ବସିଛନ୍ତି ଏଇଠି ମୋ ପାଖରେ। ଆଉ ଏଇଟା ହେଉଛନ୍ତି କିରଣଙ୍କର ମାମୁଁ ଝିଅ, ଏ କକାଙ୍କ ଝିଅ। ତ ଗୀତ ଗାଉଛନ୍ତି, ତ ଦେଖିବେ ଏଇ ଗୀତ କେମିତି ଗାଉଛନ୍ତି।
ଷ୍ଟାର୍ଟିଂ।
साथिया साथिया, पगले से दिल ने ये क्या किया, चुन लिया चुन लिया, तुझको दीवाने ने चुन लिया। दिल तो उड़ा उड़ा रे आसमां में बादलों के संग, ये तो मचल मचल के गा रहा है, सुन नहीं।
ଇଏ ହେଉଛନ୍ତି କିରଣଙ୍କର ମାଇଁ, ବହୁତ ବହୁତ ଭଲ ମଣିଷଟିଏ। ତ ଆମକୁ ଏତେ ଭଲ ଲାଗିଲା ତାଙ୍କ ସାଙ୍ଗରେ ଦେଖା କରିକି, ମିଶିକି, ମାନେ ମୁଁ କହିବାର ଇମାଜିନ୍ ବାହାରେ। ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକି, ତାଙ୍କ ସାଙ୍ଗରେ ଦେଖା ହେଇକି, ବହୁତ ଭଲ। ଆଉ ଦେଖନ୍ତୁ, ସେ ବି ଗୀତ ଗାଉଛନ୍ତି।
ଆମର ମନ୍ଦିର ମମତା ଡୋରିରେ ବନ୍ଧା ସରଗଠୁ ସୁନ୍ଦର। ନୁହେଁ ନୁହେଁ କେହି ପର, ସଭି ଏକ ମାର। ନୁହେଁ ନୁହେଁ କେହି ପର, ସଭି ଏକ ମାର। ଆମେ ସବୁ ଭାଇ ବନ୍ଧୁ, ଆସାମ ନୀଳ ସିନ୍ଧୁ। ନୀଳ ଆକାଶରେ ଶ୍ୟାମଳିମା ଆମେ, ପ୍ରଭାତ ଶିଶିର ବିନ୍ଦୁ। ଆଖିରେ ଆମର ସୁନେଲି ସପନ, ଆଶା ଆମ ନୀଳ ସିନ୍ଧୁ। ପର ଦୁଃଖେ ଦୁଃଖୀ ଆମେ, ସୁଖ ପର ସୁଖୀର, ପୋଛି ଦେବ।
ଆଳୁ ଖାଲି ଥୁଆ ହେଇଛି ହାତରେ, କିନ୍ତୁ ସେ କରିଦେବେ ସୁନ୍ଦର ଯେ, ମୁଁ ସେମିତି ମଜାକ କରୁଛି। ସେ ସେଇଆକୁ ବି ସୁନ୍ଦର କରିଦେବେ।
ଆଣ୍ଟି, ଆଣ୍ଟି, ଏଠିକି ଆଗକୁ ଆସ। ଭାଉଜ, ଏପଟେ ଟିକେ ଅନେଇ ଦିଅ।
ହାତ କିଏ ଦେଖାରେ।
ବହୁତ ବଡ଼ ବଡ଼।
ଚନ୍ଦନ ପାଇଁ
ଫଟୋ।
ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟା।
ତ ସେଠି ତ ମେହେନ୍ଦି ଫେହେନ୍ଦି ସରିଗଲା, ଆମେ ପଳେଇ ଆସିଲୁ। ଏଇଟା ନେକ୍ସଟ ଡେ, ତା ପରଦିନ ହଳଦୀ ଦିନ। ସକାଳୁ ସକାଳୁ ଆମର ହେଇଥିଲା ଏଠି ମାସ୍ ହିଲିଂ। ତ ଆମର ରେକିର ଆମର ଫ୍ରିରେ ମାସ୍ ହିଲିଂର ଟିକେ ଆମର ପ୍ରୋଗ୍ରାମ୍ ଥିଲା ତ ଅନୁଗୁଳ ଟାଉନ୍ ହଲ୍ରେ। ତ ଆମେ ମାନେ ଯାଇକିନା ସକାଳୁ ସକାଳୁ ସେଠି ପହଞ୍ଚି ଯାଇଥିଲୁ। ଆଉ ମହାପ୍ରଭୁଙ୍କୁ ଦୀପ ଅର୍ପଣ କରିକି, ଫୁଲ ଅର୍ପଣ କରିକିନା ଆମେ ସେଠି ଷ୍ଟେଜ୍ ଉପରେ କରୁଥିଲୁ। ତ ଭିଡ଼ିଓ ଟିକେ ମୋ ଝିଅ ବନେଇ ଦେଇଛି, ତ ଆପଣମାନେ ଦେଖନ୍ତୁ। ବହୁତ ଲୋକ ଆସିଥିଲେ, ବହୁତ ସାଙ୍ଗମାନଙ୍କୁ ବହୁତ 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 ଧନ୍ୟବାଦ କି ସମସ୍ତେ ଆସିଥିଲେ, ଆଟଲିଷ୍ଟ ମାନେ ଦେଖିବା ପାଇଁ କ'ଣ ହେଉଛି। ତ ଆସିଥିଲେ 100, 150, 155 ନା 156 ଏମିତି କ'ଣ ଲୋକ ଆସିଥିଲେ। ତ ସେଇଟା ବି ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି କେତେ ଲୋକ ଆସିଥିଲେ। ଷ୍ଟେଜ୍ ସବୁ ଷ୍ଟେଜ୍ ଉପରେ ତ ଆମେ ଏଠି ଦୀପ ଲଗାଉଛୁ, ପଛପଟେ ସବୁ ବସିଥିଲେ, ବହୁତ ଲୋକ ଆସିଥିଲେ। Thank you so much, ସମସ୍ତେ ଆସିଥିବାରୁ ଧନ୍ୟବାଦ। ତ ଦେଖନ୍ତୁ ଲାଷ୍ଟ ଯାଏଁ ବ୍ଲଗ୍ଟାକୁ, ତ ଆପଣମାନେ ଦେଖିପାରିବେ କେତେ ଲୋକ ଆସିଥିଲେ।
ଆଦିଶକ୍ତି ରୂପରେ ଦେଖିଛି, ମା ଲକ୍ଷ୍ମୀଙ୍କ ରୂପରେ ଦେଖିଛି। ତେଣୁ ଆପଣ ଯେତେବେଳେ ତାଙ୍କୁ ସାମ୍ନାରେ ଦେଖୁଥିବେ, ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ବି ସେ ବହୁତ ଫେମସ୍ ଅଛନ୍ତି। ସେ ଆପଣଙ୍କୁ ହସେଇବା ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ବନେଇଥିବେ, କିନ୍ତୁ ମୋ ପାଇଁ ସିଏ ହେଉଛି ଶକ୍ତି। ଆଜି ଯଦି ସିଏ ନଥାନ୍ତା, ମୁଁ ଏଠି ଓଡ଼ିଶାରେ ଏଇ କାର୍ଯ୍ୟରେ ଲିପ୍ତ ହେଇପାରିନଥାନ୍ତି, ଏତେ ଖୁସିରେ ରହିପାରିନଥାନ୍ତି। ତାଙ୍କ ହସ ହିଁ ମୋ ଶରୀରର ସବୁ ଉର୍ଜାକୁ ଉର୍ଜାନ୍ୱିତ କରିଦିଏ। ତାଙ୍କ ଉପସ୍ଥିତି ମୋ ପାଖରେ ହିଁ ମୋତେ ଶକ୍ତି ଦେଇଦିଏ। ଆଉ ଯେହେତୁ ସିଏ ଅଛନ୍ତି, ସେଥିପାଇଁ ଆଜି ମୁଁ ଏତେ ଶକ୍ତିଶାଳୀ ହେଇପାରିଲି। ତେଣୁ ଆଜି ଆପଣମାନଙ୍କ କହିବା ପାଇଁ କି ମୁଁ ମୋ ଆଦିଶକ୍ତିଙ୍କୁ ଆଜି ପ୍ରଣାମ କରୁଛି। ଆଉ ସାକ୍ଷାତ ମୋର ଗୃହଲକ୍ଷ୍ମୀ, ମୋ ଘରର ଲକ୍ଷ୍ମୀ, ମୋ ଆଦି ଲକ୍ଷ୍ମୀକୁ ଆଜି ଏଠି ମୋ ପାଖରେ ପାଇକି ବହୁତ ହି ମୁଁ ଖୁସି ଅନୁଭବ କରୁଛି। ଆଉ ଆଶା କରୁଛି ଆପଣମାନେ ବି ତାଙ୍କୁ ଦେଖିକି ନିଶ୍ଚୟ ଖୁସି ଅନୁଭବ କରୁଛନ୍ତି। ତାଙ୍କୁ ଦେଖିଦେଲେ ଚେହେରାରେ ଗୋଟେ ସ୍ମାଇଲ୍ ଆସିଯାଏ। Yes or no? ଏ କଥାକୁ ମୋଟିଭେଟ୍ କରିବାକୁ ପଡ଼ିଲାନି, ଆପେ ଆପେ ୟେସ୍ ବାହାରିଗଲା, ଷ୍ଟୋରି ଶୁଣିବାକୁ ପଡ଼ିଲାନି। ସୋ ମୁଁ ତାଙ୍କୁ ଅନୁରୋଧ କରିବି, କିଛି କଥା ଆପଣମାନଙ୍କୁ କହିକି ଆଜିର ସେସନକୁ ଆମେ ସମାପ୍ତ କରିବା। ଆପଣଙ୍କୁ ଆଜି ଅନୁଗୁଳ ଆସିକି କେମିତି ଲାଗିଲା?
ପୁରା ଏକଦମ ଅସମ ଫିଲ୍ ହେଉଛି।
ଅସମ ଫିଲ୍ ହେଉଛି। ସୋ ତମେ ଚାହୁଁଛ ଅନୁଗୁଳରେ ଏମିତି ଆଗକୁ ପ୍ରୋଗ୍ରାମ ହଉ?
ନିଶ୍ଚୟ।
କିଛି କହିବେ ଅନୁଗୁଳ ର ଆମର ସିନିୟର୍ସ ମାନଙ୍କୁ, ଗୁରୁଜନ ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ, ସାଙ୍ଗସାଥି ମାନଙ୍କୁ?
ଗୁରୁଜନ ମାନଙ୍କୁ ତ ଏଇଠୁ ପ୍ରଣାମ ଜଣାଉଛି ଆଉ ସାନମାନଙ୍କୁ ସ୍ନେହ। ଆଉ ନିଶ୍ଚୟ ଆପଣମାନଙ୍କୁ ଏଇ କ୍ଲାସ୍ଟି ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ଆଉ ଆପଣମାନେ ଯଦି ରେକିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅନୁଗୁଳରେ ହେବ ପ୍ରୋଗ୍ରାମ, ତ ଆପଣମାନେ ଜଏନ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ସେତିକି ଆମେ ଦି ଜଣ ଆପଣଙ୍କୁ ମିଶିକି ପ୍ରାର୍ଥନା କରୁଛୁ କି ଆପଣଙ୍କ ଜୀବନର ଯାହା ବି ଦୁଃଖ, କଷ୍ଟ, ରୋଗ ପୀଡ଼ାକୁ ମୁକ୍ତ କରିବା ପାଇଁ ଯାହା ବି ଆମ ତରଫରୁ ଆମେ ଚେଷ୍ଟା କରିବା କଥା, ଆମେ ନିଶ୍ଚୟ ଚେଷ୍ଟା କରିବୁ, ପ୍ରୟାସ କରିବୁ। ଯାହା ଜ୍ଞାନ ଆପଣଙ୍କୁ ଆମେ ଦେଇପାରିବା କଥା, ଆମେ ନିଶ୍ଚୟ ଦେବୁ। ସୋ ଆଉ ବେଶୀ ସମୟ ମୁଁ ଆପଣମାନଙ୍କର ନେବିନି। ଆପଣମାନଙ୍କ ପାଇଁ ଆମର ଟିଫିନର କିଛି ବ୍ୟବସ୍ଥା ହେଇଛି, ଆପଣମାନେ ସେଟାକୁ ସେବନ କରନ୍ତୁ ଆଉ ଆଜିର ସେସନକୁ ଯୋଉ ଏନ୍ଜୟ କଲେ, ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ।
ତମକୁ ବହୁତ ସାରା ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। God bless.